ଏସଡିପିଓ ଅଫିସ ସମ୍ମୁଖରେ ସମର୍ଥକଙ୍କ ଭିଡ଼, ଫୁଲମାଳ ଦେଇ କଲେ ସମ୍ବର୍ଦ୍ଧିତ। ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ବିଭିନ୍ନ ରଣନୀତି ଆପଣେଇଥିବା ବେଳେ ଶାସକ ଦଳର ଦବଙ୍ଗଗିରିରେ ପ୍ରଶାସକମାନେ ଅତିଷ୍ଠ ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ବସ୍ତା ଥାନା ଦ୍ୱାରା ଜଣେ ଆସାମୀକୁ ଗିରଫ ଘଟଣାରେ ବସ୍ତା ବିଜେପି ପକ୍ଷରୁ ଏସ୍ଡିପିଓଙ୍କ ବଦଳି ଦାବି କରି ଅଫିସ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ଏସ୍ଡିପିଓ ମାନସ ଦେଓଙ୍କୁ 5 ଦିନ ଛୁଟି ଦିଆଯାଇଥିବା ଘୋଷଣା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହାକୁ ନେଇ ଆଜି ଅପରାହ୍ନରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବସ୍ତା ବ୍ଲକର କିଛି ଯୁବକମାନେ ଏକତ୍ରିତ ହୋଇ ସରକାରୀ ଦଳର ହୀନ ରାଜନୀତିକୁ ତୀବ୍ର ବିରୋଧ କରିଥିଲେ। ନିଜ ସ୍ୱାର୍ଥ ପାଇଁ ହୀନ ରାଜନୀତି ଚଳିବ ନାହିଁ ଓ ଲୋକପ୍ରିୟ ପୋଲିସ ଅଫିସରଙ୍କୁ ବଦନାମ କରିବା ଚଳିବ ନାହିଁର ନାରାବାଜି ଦେଇ ତହସିଲ ଗେଟ୍ ସମ୍ମୁଖରୁ ର୍ୟାଲିରେ ଆସି ଏସ୍ଡିପିଓଙ୍କୁ ସାକ୍ଷାତ କରିଥିଲେ।
ମୁଁ ରାକେଶ କୁମାର ମହାନ୍ତି, ଶ୍ରୀରାମପୁର ପଞ୍ଚାୟତ।
ଆଜି ଯେଉଁ ଆପଣମାନେ ଆସିଛନ୍ତି ଏସ୍ଡିପିଙ୍କର ଯେଉଁ ସପୋର୍ଟରେ, ଗତକାଲି ବିରୋଧ କରିଥିଲେ ବିଜେପି, ଆଜି ଆପଣମାନେ ସପୋର୍ଟରେ ଆସିଛନ୍ତି, କ'ଣ କହିବେ ତା ଉପରେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସାମ୍ବାଦିକ ଭାଇମାନଙ୍କୁ, ଯେହେତୁ ଆପଣଙ୍କ ଜରିଆରେ ଆମେ କିଛିଟା ଉଚିତ ପଦକ୍ଷେପ ନେଉଥିବାରୁ ଆପଣମାନଙ୍କର ସାହାଯ୍ୟ ଆମ ପାଇଁ ବହୁତ ବିଶିଷ୍ଟ ଭୂମିକା। ତ ସେଥିପାଇଁ କାଲିର କଥା ନେଇକି ଆମେ ଆସିଛୁ। ଆମେ କୌଣସି ରାଜନୀତି ବିପକ୍ଷରେ ନୁହଁ, ଆମେ ସର୍ବସାଧାରଣ ଲୋକ। ଆମେ ଯେଉଁ ଲୋକଙ୍କ ପାଖରୁ ବହୁତ ଦୁଃଖୀ, ଗରିବ, ବହୁତ କଷ୍ଟଦାୟକ ଲୋକ ବହୁତ ଦିନ ଆଗରୁ ଆସିଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆସିଛି। ଘରଠୁ ବାହାରିକି ଆସିଲେ ଆମେ ଗୋଟିଏ ହିଁ ମାଇଣ୍ଡରେ ସେଟ୍ ରଖୁ ଯେ ସାର୍ ଅଛନ୍ତି, ମାନସ ଦେବ ସାର୍, ମାନେ ନ୍ୟାୟର ସିଏ ନିହାତି ଆମକୁ ସାହାଯ୍ୟ କରିବେ। ଆମର ପଇସା ପତ୍ର କୌଣସି ଆବଶ୍ୟକ ନାହିଁ। ତ ସାର୍ଙ୍କ ପାଖକୁ ଗଲେ ଆମେ ନିହାତି ସାହାଯ୍ୟ ପାଇବୁ ଏବଂ ଏମିତି ବହୁତ ଆଗରୁ ଆମେ ବହୁତ ସାହାଯ୍ୟ ପାଇଛୁ। ବିଭିନ୍ନ କ୍ଷେତ୍ରରେ ଆମେମାନେ ରିପୋର୍ଟ ପାଇଛୁ। ବହୁତ ବୃଦ୍ଧାଶ୍ରମରେ ମଧ୍ୟ ସାର୍ ବହୁତ ସାହାଯ୍ୟ କରନ୍ତି। ତାଙ୍କର ପ୍ରକୃତି ଯେଉଁ ନ୍ୟାଚୁରାଲ୍ ପ୍ରକୃତି ସାର୍ଙ୍କ ଭିତରେ ଅଛି, ସେଇଟା ମୁଁ ଆଗରୁ ବହୁତ ଥର ଦେଖିଛି। ଗଛ ଲଗାଇବା ହେଉ କି କୌଣସି ଛୋଟ ମୋଟ ଲୋକ ଯେଉଁମାନେ କି ବହୁତ ଅସୁବିଧାରେ ଅଛନ୍ତି ସେମାନଙ୍କୁ ହେଲ୍ପ ନେଚର୍ ହେଉ, ଏସବୁରେ ସାର୍ ବହୁତ ଆଗ୍ରାଧିକାର ସବୁବେଳେ ରୁହନ୍ତି। ତ କାଲିର ଯେଉଁ ଘଟଣା ବହୁତ ବାଧିଛି ଆମମାନଙ୍କୁ। ମୁଁ ଏକା ଆସିନି, ମୋ ସହିତ 50-60 ସର୍ବସାଧାରଣ ସାଙ୍ଗମାନେ, ଭାଇମାନେ ସମସ୍ତେ ଆସିଛନ୍ତି। ଯେଉଁମାନେ ସେଇ ସାର୍ଙ୍କ ପାଇଁ ଆସିଛନ୍ତି, ସେଇ ସାର୍ଙ୍କର ସମୟ ଆମକୁ ଆହୁରି ଆଗକୁ ଯେମିତି ତାଙ୍କର ସେଇ ମୂଲ୍ୟବାନ ସମୟ ଆମମାନଙ୍କ ମଥା ଉପରେ ରହୁ। ତେଣୁ ସାର୍ ଏଠୁ କେମିତି ରହିବେ, ଭଲରେ ରହିବେ, ତାଙ୍କ ପାଇଁ ଆମେ ହଜାର ହଜାର ଲୋକ କେମିତି ଭଲରେ ରହୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ନିଜସ୍ୱ ରାଜନୀତି ପାଇଁ କୌଣସି ସରକାରୀ ପୋଲିସ ଅଫିସରମାନଙ୍କୁ ବଦନାମ କରିବା ଉଚିତ ନୁହେଁ। ମୁଁ କୌଣସି ଦଳ ବିରୁଦ୍ଧରେ ଯାଉନି, ମୁଁ କୌଣସି ଦଳ ବିରୁଦ୍ଧରେ କହୁନି। ମୁଁ ସର୍ବସାଧାରଣର ସମସ୍ତ ଲୋକ କେମିତି ଖୁସିରେ ରହିପାରିବେ ସମାଜରେ, କେମିତି ସାର୍ଙ୍କଠୁ ଯେମିତି ଆଗରୁ ବହୁତ ଲୋକ ବହୁତ ଖୁସିରେ ଯାଇଛନ୍ତି, ସେମିତି ସାର୍ଙ୍କଠୁ ଆଗକୁ ଆହୁରି ବହୁତ ଲୋକ ବହୁତ ସୁଖ ଦୁଃଖରେ ଛିଡ଼ା ହେଉଥିବା ସାର୍ ତାଙ୍କ ପାଇଁ ଆହୁରି ମୂଲ୍ୟବାନ ସମୟ ଆମେମାନେ ଆଜି ଦେଇ ଆଗକୁ ଯେଉଁ ଦୁଃଖୀ ଗରିବ ଆସିବେ, ସେମାନେ ଯେମିତି ନ୍ୟାୟ ପାଇପାରିବେ, ସେଇ ଆଶାରେ ଆମେ ସାର୍ଙ୍କ ପାଇଁ ଆସିଛୁ। ଆମେ ସାର୍ଙ୍କ ପାଇଁ ବହୁତ ଗର୍ବିତ। ମୁଁ ଆପଣମାନଙ୍କୁ ଏଇଠି କହୁଛି, ଏତିକି କହି ମୁଁ ମୋର ବକ୍ତବ୍ୟ ରକ୍ଷା କରୁଛି।
କେବଳ ଆମେ କରିଛୁ। ଆଉ କ୍ରିମିନାଲ ଗୋଟେ ଜଣେ କ୍ରିମିନାଲକୁ, ଏକାଧିକ କେସ୍ ଥିବା କ୍ରିମିନାଲକୁ ତାକୁ ବାନ୍ଧିକି ପଠାଇছে। ଆଉ କିଛି ବେଶୀ ଆମେ କାମ ଗୋଟେ କିଛି ବହୁତ ବଡ଼ କାମ କିଛି କରିଦେଇନୁ।
ସେମାନେ କ'ଣ ଆପଣଙ୍କୁ ବଦନାମ କରିବା ପାଇଁ ଚାହୁଁଥିଲେ?
ନାଇଁ, ସେ କଥା ମୁଁ କହିପାରିବିନି। ସେ କଥା ସିଏ ବଦନାମ କରିବେ କ'ଣ କିଛି। ତେଣୁ ତାଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ।
ଶହ ଶହ ସମର୍ଥକ ଆସିଛନ୍ତି, କ'ଣ କହିବେ?
ନାଇଁ, ମୋର ସମର୍ଥକ ଠିକ୍ ଅଛି। ମୁଁ ଯେହେତୁ ଏଠି ଚାରିଥର ପୋଷ୍ଟିଂ ହେଲେଣି, ଲୋକମାନେ ଆପଣମାନେ ଚାହୁଁଛନ୍ତି ବୋଲି ମୁଁ ଏଠି ଅଛି। ତେଣୁ ମୋ କାମ ଆସେସମେଣ୍ଟ କରିବ ମୋର ଅଥରିଟି। ଆଉ ତେଣୁ ଗୋଟେ କ୍ରିମିନାଲ, ତା ନାଁରେ ଏକାଧିକ କେସ୍, ଆଉ ତାକୁ ବାନ୍ଧିକି ପଠାହେଇଛି। ଏତିକି ତ କାମ କରାହେଇଛି, ଆଉ କିଛି ନାହିଁ।
ତାର ବିରୋଧୀଙ୍କ କିଛି ଚକ୍ରାନ୍ତ?
ନା, କିଛି ନାହିଁ। ଏଠି କିଛି ରାଜନୀତି ନାହିଁ, କିଛି ନାହିଁ। ମୁଁ ବି ସେ ଭିତରେ ପଶି ମାନେ ଜାଣିନାହିଁ ସେ ବିଷୟରେ କିଛି। ଆପଣ କାଲି ସେମାନେ ଆସିଥିଲେ, ମୁଁ ଆପଣ ବି ଆଜି ଆସିଛନ୍ତି। ମୁଁ ବି ଏବେ ମାନେ ଜଷ୍ଟ ଇଏ ବାହାରୁଛି ମୁଁ ଘରକୁ ଯିବା ପାଇଁ। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। ଆମ ତାଙ୍କୁ ବି ଶୁଣନ୍ତୁ, କ୍ଷମା କରିବା, କ୍ଷମା ମାନେ ନିଜେ ହେଉଛି ଦେବା, ସେଇଟା ଗୋଟେ ବଡ଼ ଗୁଣ। ତେଣୁ ସେଗୁଡ଼ାର କିଛି ଅସୁବିଧା ନାହିଁ। ପୋଲିସ ତ ତା କାମ କରିବ, ସେଥିରେ ଆଉ ଧନ୍ୟବାଦର କିଛି ଆମେ ପାତ୍ର ନୁହଁ। କିନ୍ତୁ ଯଦି ଖରାପ କାମ କରିବୁ, ସେଥିରେ ନିନ୍ଦା ବି ଆମକୁ ଯଦି ମିଳୁଛି, ଆମେ ସେ ତାକୁ ବି ଗ୍ରହଣ କରୁଛୁ। ତେଣୁ ବେଶୀ ବଡ଼ କାମ କରାହେଇନି। ଗୋଟେ କ୍ରିମିନାଲକୁ, ଏକାଧିକ କେସ୍ କ୍ରିମିନାଲକୁ ଥିବା କେସ୍ରେ ଜଡ଼ିତ ଥିବା ଗୋଟେ କ୍ରିମିନାଲକୁ ଆମେ ଟ୍ରାକିଂ କରିକି ଧରିଛୁ ବହୁତ କଷ୍ଟରେ କି ସେଇଟା ପୁଣି ଆମ ଅଥରିଟିଙ୍କର ଆଦେଶରେ ତାକୁ ଫରୱାର୍ଡ଼ କରାହେଇଛି। ଆଉ ଏଥିରେ କ'ଣ ଆମେ କିଛି ବଡ଼ କଥା କ'ଣ କରୁଛୁ? ପୋଲିସ ତ ସେ କାମ କରେ।